ଆଜି କାମାକ୍ଷାନଗର ବ୍ଲକ ଅଁଳାବେ୍ରେଣୀ ଉଚ୍ଚବିଦ୍ୟାଳୟରେ ଦଶମ ପରୀକ୍ଷା କୋଭିଡ ଗାଇଡ଼ ଲାଇନ ମାନି ଅନୁଷ୍ଠିତ ହୋଇଛି। କିପରି ଭାବେ ପିଲାମାନେ ପରୀକ୍ଷାରେ ଅଧିକ ମାର୍କ ରଖିବେ, ନିଜ ଭବିଷ୍ୟତ ନିଜେ ଗଢ଼ି ତୋଳିବେ, କଠିନ ପରିଶ୍ରମ ଦ୍ୱାରା ସବୁ ସମ୍ଭବ ବୋଲି ପରୀକ୍ଷା ସୁପରିଟେଣ୍ଡେଣ୍ଟ ପ୍ରକାଶ କରିଥିଲେ। ପାଣ୍ଡୁଆରୁ ଚନ୍ଦନ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣମାନେ ଦେଖୁଛନ୍ତି କାମାକ୍ଷାନଗର ବ୍ଲକ ଯେଉଁ କୁସୁମ ଯେଉଁ ଅଁଳାବେ୍ରେଣୀ ହାଇସ୍କୁଲର ଦୃଶ୍ୟ, ଯେଉଁଠିକି ଶାନ୍ତି ଶୃଙ୍ଖଳା ଭାବରେ ଦଶମ ପରୀକ୍ଷା ଚାଲିଅଛି ଏବଂ ବହୁତ ବର୍ଷ ବ୍ୟବଧାନ ପରେ ଯେଉଁ କରୋନା ମହାମାରୀ ରହିଥିଲା, ଯେଉଁ ମହାମାରୀ ଭିତରେ ଆଜି ଆମର ଦେଖୁଛନ୍ତି ଯେ ମହାମାରୀ ଭିତରେ କେବଳ ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷା ଚାଲିଅଛି ଏବଂ ଆମର ଯେଉଁମାନେ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିପରି ଭାବରେ ଏ ଯେଉଁ ଆମର ପରୀକ୍ଷା ଚାଲିଅଛି, ତା ଯେଉଁ ବହୁତ ବର୍ଷ ପରେ ଯେଉଁ କରୋନା ସମୟ ଏବଂ ପିଲାମାନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ କରୋନା ଗାଇଡ଼ଲାଇନ୍ ରହିଛି, ସରକାରଙ୍କର ଯେଉଁ ନିୟମ ରହିଛି, ତାହା କେତେ ପରିଚାଳନା ହେଉଛି। ଆପଣ ସିଧାସଳଖ ଦେଖୁଛନ୍ତି ଆମର କୁସୁମଯୁଡ଼ି ଯେଉଁ ଅଁଳାବେ୍ରେଣୀ ଯେଉଁ ହାଇସ୍କୁଲ ଦୃଶ୍ୟ ଏବଂ ଆମର ଜଣେ ସରକାରୀ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାର୍ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ସିଧାସଳଖ ପଚାରି ବୁଝିବା। ଯେ ପଣ୍ଡୁଆ ଖଣ୍ଡି ଅଧିକାରୀ ତାଙ୍କୁ ସିଧାସଳଖ ପଚାରିବା, ତା କ'ଣ କହିବେ ଯେ କିପରି ଭାବରେ ପରେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଅଛି, ଯେଉଁ କରୋନା ଗାଇଡ଼ଲାଇନ୍ ରହିଛି, ତା କ'ଣ କହିବେ?
କରୋନା ଗାଇଡ଼ଲାଇନ୍ ଅନୁସାରେ ଆମର ସମ୍ପୂର୍ଣ୍ଣ ଚାଲିଛି। ପ୍ରଥମେ ସାନିଟାଇଜ୍ କରାହେଲା ପିଲାଙ୍କୁ, ତାଙ୍କ ଥର୍ମାଲ ସ୍କାନିଂ ବି କରାହେଲା, ତାପରେ ପିଲାଙ୍କୁ ଛଡ଼ା ହେଲା ରୁମ୍କୁ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପରୀକ୍ଷା ଚାଲିଛି।
ନିହାତି ଭାବରେ ଆମର ଯେଉଁ ପିଲାମାନଙ୍କ ଲୋକମାନଙ୍କ ଆଶା ରହିଛି ଯେ କପି ସିଷ୍ଟମ ରହିଛି, ଯେଟା ଏଇ ଯେଉଁ ସ୍କୁଲରେ କେତେ କପିର ପରିମାଣ ରହିଛି, କିପରି ଭାବରେ କପି ଚାଲିଅଛି?
ଏଠି କପି ଆଦୌ ନାହିଁ। ଏଠି ଆଜି କପିର ପ୍ରଶ୍ନ ଉଠୁନି, କାରଣ ପିଲାମାନେ ବହୁତ ସଚେତନ। ଆପଣମାନେ ଦେଖିବେ ବାହାରେ କୌଣସି ଗାର୍ଡ଼ିଆନ୍ ବି ନାହାନ୍ତି। ଆମର 204 ପିଲା। ନହେଲେ ୟା ପୂର୍ବରୁ କେଉଁଠି କପି କ'ଣ ହୁଏ, କିନ୍ତୁ ଆମ ସ୍କୁଲରେ କପିର ଏମିତି ପ୍ରଶ୍ନ କିଛି ନାହିଁ।
ନିହାତି ଭାବରେ ସରକାର ଏତେ ଗାଇଡ଼ଲାଇନ୍ କରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବେ, ଆପଣମାନେ ନିଜ ଅଧିକାରୀ ହେଇକି ମଧ୍ୟ ମାସ୍କର ବ୍ୟବଧାନ ପିନ୍ଧି ନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବେ? ନିହାତି ଭାବରେ ଯେ ଆପଣ ଯେଉଁ ସରକାର ନିୟମ କରିଛନ୍ତି, ଆପଣ ତାର ପାଳନ ଖୋଲାଖୋଲି ଭାବରେ ପାଳନ କରୁନାହାନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ଖୋଲାଖୋଲି ପାଳନ କରାଯାଉଛି। ବର୍ତ୍ତମାନ ଜଷ୍ଟ ଚା ପିଆ ହେଉଥିଲା ବୋଲି ବର୍ତ୍ତମାନ ହେଉଛି ମାସ୍କ ବାହାର କରାଯାଉଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଅଁଳାବେ୍ରେଣୀ ଯେଉଁ ହାଇସ୍କୁଲ ଦୃଶ୍ୟ ମଧ୍ୟ ଆମର ମ୍ୟାଡ଼ାମ ମଧ୍ୟ ଜଣେ ଏଠି ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଦେଖୁଛନ୍ତି ପିଲାମାନେ ମଧ୍ୟ ଏକ୍ଜାମ ଦେଉଛନ୍ତି। ସାର୍, କ'ଣ କହିବେ ଯେ ଆପଣ ନିହାତି ଭାବରେ ଯେଉଁ ଉପରେ ପରିଚାଳନା ଚାଲିଛି, ବହୁତ ଦିନ ବ୍ୟବଧାନ ଚାଲିଅଛି, କରୋନା ଗାଇଡ଼ଲାଇନ୍ ଭିତରେ ଚାଲିଅଛି, କିପରି ଭାବରେ କରୋନା ଗାଇଡ଼ଲାଇନ୍ ଚାଲିଛି, ତା କ'ଣ କହିବେ?
ପରୀକ୍ଷା ଶୃଙ୍ଖଳିତ ଭାବରେ।
ନିହାତି ଭାବରେ ଯେଉଁ ପରୀକ୍ଷା ଶୃଙ୍ଖଳିତ ଭାବରେ ଚାଲିଛି, ଯେଉଁ ଆପଣଙ୍କ ଦାୟିତ୍ୱ ଯେଉଁ ବ୍ୟବଧାନରେ ରହିଛି ଯେ ପରୀକ୍ଷା ସୁରକ୍ଷିତ ଭାବରେ ଚାଲିଛି, ଏହାର ଆପଣ କେତେ ମତ ରହୁଛି ଯେ ଯେଉଁ ପରୀକ୍ଷା ରହିଛି କିପରି ଭାବରେ ଗାଇଡ଼ଲାଇନ୍ ରହିଛି, ଯେ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ନିଶ୍ଚିତ ଭାବରେ କିପରି ଭାବରେ ଚାଲିଅଛି? ନିହାତି ଭାବରେ ଆପଣ ସିଧାସଳଖ ଦେଖୁଥିଲେ ଯେଉଁ ଅଁଳାବେ୍ରେଣୀ ହାଇସ୍କୁଲ ଦୃଶ୍ୟ ଏବଂ ସୁପରିଟେଣ୍ଡେଣ୍ଟ ସାର୍ ମଧ୍ୟ ଆମ ଉପରେ ଟିପ୍ପଣୀ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଲାଇଭ୍।